ପର୍ବ ଦୀପାବଳି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସେମାନଙ୍କ ପରିବାରକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ପର୍ବ ଓଡ଼ିଶାର ପ୍ରତିଟି ଲୋକ ପାଇଁ ସୁଖ ଏବଂ ସମୃଦ୍ଧି ଆଣୁ। ସମସ୍ତେ ଏହି ପର୍ବକୁ ଖୁସିରେ ପାଳନ କରନ୍ତୁ। ଆଉ ଯେମିତିକି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ସମସ୍ତେ ଯେଉଁ ବାଣ ଫୁଟାଇବାକୁ ନେଇକି ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ମାନିବା ଏବଂ ସେଫ୍ ଦିୱାଲି ପାଳନ କରିବା। ସମସ୍ତଙ୍କ ଘରେ ଆମେ ଖୁସିରେ ଏବଂ କେଉଁଭଳି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତଙ୍କ ପରିବାରରେ ଏଇ ବର୍ଷ ବହୁତ ଖୁସି ଆଣୁ, ସମୃଦ୍ଧି ଆଣୁ, ସେଥିପାଇଁ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରିବି ଯେ ଓଡ଼ିଶା ଏକ ଖୁସି ଏବଂ ସମୃଦ୍ଧିର ରାଜ୍ୟ ହେଉ।
ଭାଇ, ଆଉ ପଦେ ଯିବା ଲାଷ୍ଟ ଯେ ଏଇଟା ହେଉଛି ଏ ବର୍ଷ ନିର୍ବାଚନ ବର୍ଷ, ନିର୍ବାଚନ ଆଗକୁ ହବ, ତେଣୁକରି ଏ ଦୀପାବଳିରେ କ'ଣ ଶୁଭେଚ୍ଛା ଜଣେଇବେ ଯେ କଂଗ୍ରେସ ପାର୍ଟି ଆପଣଙ୍କୁ କୋଉ ପୋଜିସନ ଦେଇଛି ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି କ୍ଷମତାକୁ ଫେରିବ, ଏ ଅନ୍ଧାରରୁ ଆଲୁଅକୁ ଆସିବ ନା ଏମିତି କଂଗ୍ରେସ ରହିଯିବ ଓଡ଼ିଶାରେ?
ଦେଖନ୍ତୁ, ଆପଣ ଦେଖିବେ ଯେ ସାରା ଦେଶରେ ଆଜି କଂଗ୍ରେସ ପାର୍ଟି ଲୋକମାନଙ୍କ ଇସ୍ୟୁକୁ ନେଇ ଆଜି ରାଜରାସ୍ତାରେ ଅଛି। ଆମର ସର୍ବୋଚ୍ଚ ନେତା ଶ୍ରୀ ରାହୁଲ ଗାନ୍ଧୀ ପଦଯାତ୍ରା ମଧ୍ୟ କରିଥିଲେ। ସେଇ ପଦଯାତ୍ରାରେ ମୁଁ ମଧ୍ୟ ଜଣେ ଭାଗିଦାର ଥିଲି। କନ୍ୟାକୁମାରୀଠୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମୁଁ ମଧ୍ୟ ଚାଲିବାର ସୌଭାଗ୍ୟ ପାଇଥିଲି। ଯେଉଁ ଅନ୍ଧାର କଥା କହୁଛେ, ଶୁଭ ଦୀପାବଳି ଅନ୍ଧାରରୁ ଆଲୁଅକୁ ଆସିବା ପାଇଁ ଏ ପର୍ବ। ମୋର ପୂର୍ଣ୍ଣ ଭରସା ଅଛି, ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟି ଲୋକମାନଙ୍କର ଲଢ଼େଇ ଲଢ଼ିବ। କେଉଁଭଳି ଭାବରେ ଓଡ଼ିଶାବାସୀ ଯେଉଁ ଅନ୍ଧାରରେ ଅଛନ୍ତି ଦୀର୍ଘ ବର୍ଷ ଧରି, ମୋର ପୂର୍ଣ୍ଣ ଭରସା କଂଗ୍ରେସ ପାର୍ଟି ଲୋକମାନଙ୍କୁ ସେଇ ଅନ୍ଧାରରୁ ଆଣି ଏକ ଆଲୋକମୟ ଜୀବନ, ଖୁସିମୟ ଜୀବନ ଓଡ଼ିଶାବାସୀଙ୍କ ଆଗରେ ରଖିବ। ଏବଂ କଂଗ୍ରେସ ପାର୍ଟି ଯେଉଁଭଳି ଭାବରେ ଲୋକମାନଙ୍କ ଲଢ଼େଇ ରାଜରାସ୍ତାରେ ଲଢ଼ି ଆସୁଥିଲା, ଆହୁରି ଏଇ ଦୀପାବଳି ପରେ ଜୋରଦାର ଲଢ଼େଇ ହେବ ଏବଂ କଂଗ୍ରେସ ପାର୍ଟି ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇ ଓଡ଼ିଶାକୁ ଏକ ଆଲୁଅମୟ ଓଡ଼ିଶା କେମିତି ହେବ, ଅନ୍ଧାରରୁ ବାହାର କରିବ, ସେତିକି ମୋର ଇଏ।
ଆସନ୍ତୁ ଶୁଣନ୍ତୁ।